ରାଜ୍ୟରେ 19 ବର୍ଷ ହେଲା ସ୍ଥିର ସରକାର ରହିଛି। ଏହା ସତ୍ତ୍ୱେ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହା କହିଛନ୍ତି। ସରକାରୀ ସ୍ତରରେ ବହୁ ପଦପଦବୀ ଖାଲି ପଡ଼ିଛି। ଅନ୍ୟପକ୍ଷରେ ରୋଜଗାର ପାଇଁ ରାଜ୍ୟ ବାହାରକୁ ହଜାର ହଜାର ଲୋକ ପଳାଉଛନ୍ତି, କିନ୍ତୁ ସେଠି ନିର୍ଯାତିତ ହେଉଛନ୍ତି। ବେକାରୀ ସମସ୍ୟାକୁ ନେଇ ଆଜି ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ସେପଟେ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନୂଆ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯାଉଛି, ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯାଉଛି।
ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଗୃହରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି ଏବଂ ସରକାରଙ୍କର ଯେଉଁ ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶା ଅଛି, ସେଥିରେ ମଧ୍ୟ ସେ ମାନିଛନ୍ତି ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଯେତେ ସବୁ ତଥ୍ୟ ଉପସ୍ଥାପିତ କରାଯାଇଥିଲା, ମାନ୍ୟବର ମନ୍ତ୍ରୀ ତାକୁ ଖଣ୍ଡନ କରିନାହାନ୍ତି। ସେ କିନ୍ତୁ ବଖାଣିଛନ୍ତି ରାଜ୍ୟ ସରକାର କେଉଁ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି ବେକାରୀ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଆଖିକୁ ଦିଶିଲା ଭଳିଆ କୌଣସି ଯୋଜନା କାର୍ଯ୍ୟକାରୀ ହେଇନାହିଁ, ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ବେକାରୀ ସମସ୍ୟା ଦୂର କରାଯାଇପାରିବ।
ସରକାରର ଏତେ ସରକାରୀ ପୋଷ୍ଟ, 1,35,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଥିଲେ ବି ସରକାର ଚାକିରି ଦେଉନାହାନ୍ତି ଏବଂ ଏତେ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ବି ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିନାହାନ୍ତି। ତେଣୁ ଲୋକ ବାହାରକୁ ଯାଉଛନ୍ତି। ବାହାରକୁ ଯିବା ପାଇଁ ସରକାର କେବେ ରୋକୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ୟା ଉପରେ କ୍ରିୟାଶୀଳ ଅଛନ୍ତି। ଆମର ପର୍ଟିକୁଲାରଲି ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ ମାଧ୍ୟମରେ ଯେଉଁ ଆଗରୁ ଆମର 2000 ସମୟରେ ଯେଉଁ ନମ୍ବର ଅଫ୍ ଆଇଟିସ୍ ଥିଲା, ଆଇଟିଆଇଜ୍ ଆଉ ପଲିଟେକ୍ନିକ୍ସ ଯେତିକି ଥିଲା, ସେଇଟା ବହୁତ ଅଧିକା ବଢ଼ିକିନା ଏବେ ପଳେଇ ଆସିଛି। ତ ଆମେ ବେସିକାଲି ଏବେ ଫୋକସ୍ କରୁଛୁ ସ୍କିଲିଂ ଉପରେ, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ। ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ। ତ ତା ଉପରେ ଯେହେତୁ ମୁଲତବୀ ପ୍ରସ୍ତାବଟି ଆସିଥିଲା, ଆମେ ଫୋକସ୍ କରିଛୁ ସଦାବେଳେ ଆମେ ସ୍କିଲିଂ କେତେ ଅଧିକା କରିବୁ।